ନିମାପଡ଼ାରେ ଏସ୍ଏଚ୍ଜି ମହିଳାଙ୍କ ନିଆରା ଉଦ୍ୟମ। ପେପର ପ୍ଲେଟ୍ ଓ ପେପର ଗିନା ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚକବଳଙ୍ଗା ଗାଁରେ 20 ଜଣ ମହିଳା ଏକାଠି ହୋଇ ଏଭଳି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଦିବ୍ୟଜ୍ୟୋତି ଉତ୍ପାଦକ ଗୋଷ୍ଠୀ ଗଠନ କରି ପେପର ପ୍ଲେଟ୍ ଓ ଗିନା ଉତ୍ପାଦନ ୟୁନିଟ୍ ବସାଇଛନ୍ତି। ସ୍ଥାନୀୟ ବଜାରରେ ଏହାର ଚାହିଦା ଅଧିକ ରହୁଥିବାରୁ ମହିଳାମାନେ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି।
ବର୍ତ୍ତମାନ ସେ ମେସିନ୍ରୁ ଯାହା ଇନକମ୍ ହେଉଛି, ଆମେ ନିଜେ 20 ଜଣ ଯାକ ଚଳି ନିଜ ନିଜର ଯେତିକି ଆୟ ହେଉଛି, ଆମେ ନିଜେ ଚଳିବା ସହିତ ପରିବାର ଚଳେଇ 4 ଜଣ କର୍ମଚାରୀ ଆମେ ନିଯୁକ୍ତି ଦେଇଛୁ। ଯେଉଁ ଏଠି ସେମାନେ କରୁଛନ୍ତି, ସେମାନଙ୍କୁ ବି କିଛି ଦରମା ଦେଇକି ରଖିଛୁ। ସେମାନେ ତାଙ୍କର କାମ କରି ଭରଣ ପୋଷଣ କରୁଛନ୍ତି।
ପିଲାମାନଙ୍କର ପାଠ ପଢ଼ା ପାଇଁ ସୁବିଧା ପାଉଛୁ। ସ୍ୱାମୀମାନଙ୍କର ରୋଜଗାର କମ୍ ଦେଖି ଆମେ ବି ତାଙ୍କୁ ବି ସାହାଯ୍ୟ କରିପାରୁଛୁ। ଆଉ ଗୋଷ୍ଠୀରୁ ଆଣିଥିବା ଲୋନ୍ ବି ଆମେ ଶୁଝିପାରୁଛୁ। ଏମିତି ବହୁତ କିଛି ଇଏ କରିପାରୁଛୁ। ଆଉ ଘରେ ବି ପ୍ରେରଣା ଦେଉଛନ୍ତି ଯେ ଯାଅ କାମ କର, ଆମେ ବି ଖୁସି ଅଛୁ, ଦୁଇ ପଇସା ରୋଜଗାର କରିପାରୁଛୁ। ଆଉ ସବୁ ମାଆମାନଙ୍କୁ ବି ମୁଁ କହୁଛି, ସେ ଯେମିତି ଏଇସବୁ କାମ କରି ନିଜେ ସ୍ୱାବଲମ୍ବୀ ହେବେ। ଆଉ
ଘରେ ବସି ସମୟ ନଷ୍ଟ କରିବା ଅପେକ୍ଷା ପରିବାର ଚଳାଇବା ପାଇଁ ମହିଳାମାନେ ଏପରି ଏକ ସୁନ୍ଦର ଉଦ୍ୟମ ଆରମ୍ଭ କରିଥିଲେ। ନିଜେ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳରେ କିଛି କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛି ଏହି ଗ୍ରୁପ୍।
କ'ଣ ସବୁ କାର୍ଯ୍ୟ କରାଯାଏ?
ଥାଳି, ଗିନା ପେପରରେ ସବୁ ତିଆରି ହେଉଛି।
କାହିଁକି ଏ କାମ ପ୍ରତି ଆପଣ ଜଣେ ଆଗ୍ରହ ପ୍ରକାଶ କଲେ?
ଆଜ୍ଞା, ମୁଁ ଘରେ ବସିଥିଲି, କିଛି ସମୟଟା ବଳୁଥିଲା। ଏଠି ଆସିବା ଦ୍ୱାରା କିଛି ସମୟ ସଫଳ ହେଇଯାଉଛି, ଆଉ ମଧ୍ୟ କିଛି ପରିବାର ଭରଣ ପୋଷଣ ପାଇଁ କିଛି ପଇସା ମଧ୍ୟ ଠିକ୍ସେ ହେଇଯାଉଛି।
ଏଠି ଆମର ପେପରରେ ଥାଳି, ଟ୍ରେ ଏସବୁ ତିଆରି କରାଯାଏ, ଗିନା ଏସବୁ ତିଆରି କରାଯାଏ। ଆଉ ମୁଁ ଏଠି ମୋର ଦୀର୍ଘ ବର୍ଷ ହେଲାଣି ମୁଁ ଏଠି କାମ କରୁଛି।
କଠିନ ପରିଶ୍ରମ ଓ ସଠିକ୍ ଅର୍ଥ ବିନିଯୋଗରେ ସଫଳତା ହାସଲ କରିହେବ ବୋଲି ପ୍ରମାଣ କରି ଦେଖାଇଛନ୍ତି ଦିବ୍ୟଜ୍ୟୋତି ଉତ୍ପାଦକ ଗୋଷ୍ଠୀର ସଦସ୍ୟା। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।